ଭୁବନେଶ୍ୱର ୧ ନମ୍ବର ହାଟରେ ବଡ଼ ଧରଣର ଅଗ୍ନିକାଣ୍ଡ, ଜଳିଗଲା ୩୦ରୁ ଅଧିକ ଦୋକାନ। ୧୫ ଦମକଳ ଗାଡ଼ି, ୪୦ ଅଗ୍ନିଶମ କର୍ମଚାରୀ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡକୁ ନେଇ ହାଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଭୁବନେଶ୍ବର ୟୁନିଟ ୧ ପରିବା ହାଟରେ ଲାଗିଲା ନିଆଁ, ପୋଡ଼ିଗଲା ୩୦ରୁ ଅଧିକ ଦୋକାନ। ସମୟ ପାଖାପାଖି ୨ଟା ୩୦ ମିନିଟ୍। ରାଜଧାନୀ ଭୁବନେଶ୍ବରର ସବୁଠାରୁ ବଡ଼ ହାଟ ୟୁନିଟ ୧ ହାଟରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଦେଖନ୍ତୁ କିଭଳି ହୁତୁ ହୁତୁ ହୋଇ ଜଳୁଛି ହାଟର ଗୋଟିଏ ପାଖ। ଏକ ତେଜରାତି ଦୋକାନରୁ ଆରମ୍ଭ ହୋଇଥିବା ନିଆଁ ପ୍ରାୟ ୩୦ଟି ଦୋକାନକୁ ଧ୍ୱଂସ କରିଦେଇଛି। ଜଳି ପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଅଗ୍ନିଶମ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲା। ୧୫ଟି ଦମକଳ ଗାଡ଼ି ଓ ନିଆଁ ଲିଭାଇବାକୁ ୧୪୦ କର୍ମଚାରୀ ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଜୀବନକୁ ବାଜିରେ ଲଗାଇ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଏତେ ଭୟଙ୍କର ଥିଲା ଯେ କେତେକ ଦୋକାନୀ ଦୋକାନରୁ ଜିନିଷପତ୍ର କାଢ଼ିବାକୁ ବେଳ ପାଇନଥିଲେ। ସବୁକିଛି ପୋଡ଼ି ଅଙ୍ଗାର ହୋଇଯାଇଥିଲା। ପରିବା ଦୋକାନ, ତେଜରାତି ଦୋକାନ ବହୁଳ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ନିଆଁ ପଛପଟରୁ ଆସିଲା, ଆମେ ଜାଣିପାରିଲୁନି। ନିଆଁ ପଛରୁ କୁହୁଳି କୁହୁଳି ହୁ ହୁ ଜଳିଲା ଆଉ ତା ଜଳିଲା ଏମିତି ପବନ ଇଆଡ଼କୁ ମାଡ଼ି ଆସିଲା, ଆମେ ବାହାରକୁ ପଳେଇ ଆସିଲୁ ସବୁ। ଆଉ ହଁ, ବିପଦ ଆଉ।
କେତେ ଟଙ୍କାର ଆପଣ ସବୁ, କେତେ ଲକ୍ଷ ଟଙ୍କାର ଆପଣ ସାମଗ୍ରୀ?
ଲକ୍ଷେ ଦେଢ଼ ଲକ୍ଷ ହବ ଆଉ।
ଆମେ ନିଆଁ ଲିଭଉଛୁ, ଆମେ ସେଇଟା ଅଣ୍ଡର ଇନଭେଷ୍ଟିଗେସନ ରହିଛି, ଆମେ ସରିଲା ପରେ ନିଆଁ ଲିଭେଇ।
ଟିଲ୍ ନାଉ କେତେଟି ଦୋକାନରେ ବର୍ତ୍ତମାନ ଅଗ୍ନିକାଣ୍ଡ ହେଇକି ଛାରଖାର ହେଇଛି?
ଯାହା ଜଣା
ପ୍ରତ୍ୟେକ ଦୋକାନ ସାର୍ ପୋଡ଼ି ସାରିଛି ସାର୍? ହଁ।
ତା ଦେହରେ ୫-୬ଟି ସିଭିୟରଲି ଆଫେକ୍ଟେଡ୍ ହେଇଛି, ଅନ୍ୟ ଗୁଡ଼ିକ ସ୍ଲାଇଟଲି ଆଫେକ୍ଟେଡ୍ ହେଇଛି।
ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି ଭୁବନେଶ୍ୱର ମେୟର। ସେହିପରି ବିଏମ୍ସି, ଅଗ୍ନିଶମ ଅଧିକାରୀ, ପୋଲିସ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଜେପି ନେତା ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ଉପଜିଲ୍ଲାପାଳ, ଡିସିପି ମଧ୍ୟ ପହଞ୍ଚିଥିଲେ। ନିଆଁ ଲାଗିବାର କାରଣ ନେଇ ଜଏଣ୍ଟ ଭେରିଫିକେସନ ଚାଲିଛି। ଅଣଓସାରିଆ ରାସ୍ତା ଯୋଗୁଁ ମାର୍କେଟ ଭିତରକୁ ଦମକଳ ଗାଡ଼ି ସହଜରେ ପଶି ପାରିନଥିଲା। ରାସ୍ତା ଜବରଦଖଲ ଯୋଗୁଁ ଦମକଳ ଗାଡ଼ି ପଶିବାରେ ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି। ଏହି ଐତିହ୍ୟ ମାର୍କେଟକୁ କିଭଳି ବ୍ୟବସ୍ଥିତ କରାଯିବ ଓ ମଡର୍ଣ୍ଣ ମାର୍କେଟ କରାଯିବ, ସେ ନେଇ ଜନପ୍ରତିନିଧି ଦାବି କରିଛନ୍ତି। ଆକଳନ ପରେ କ୍ଷୟକ୍ଷତି ସହ ପଦକ୍ଷେପ ନିଆଯିବା ପାଇଁ ନିଷ୍ପତ୍ତି ହୋଇଛି।
ପାଖାପାଖି ଗୋଟେ ଘଣ୍ଟା ପୂର୍ବରୁ ଏ ଘଟଣାଟା ହେଇଛି और ବର୍ତ୍ତମାନ ଫାୟାର ସର୍ଭିସେସ୍ ପର୍ସନାଲ ବହୁତ ଭଲ କାମ କରିଛନ୍ତି। ସେମାନେ ଫାୟାରକୁ ପୁରା ନିୟନ୍ତ୍ରଣ ନେଇ ଆସିଛନ୍ତି, ପୁରା କାବୁରେ ନେଇ ଆସିଛନ୍ତି, ଲିଭାଇ ଦେଇଛନ୍ତି। ତାପରେ ମାଇନର ଇଏ ରୁମର ଯୋଗୁଁ କିମ୍ବା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ କିଛି ଲୋକ ଭିତରେ ଝଗଡ଼ା ବି ହେଇଯାଇଥିଲା।
ଏବେଠୁ ସରକାର ସଂଜ୍ଞାନକୁ ନେଇଛନ୍ତି ଏବଂ ମୁଁ ଭାବୁଛି ଏ ଘଟଣା ପରେ ବିଏମ୍ସି ମଧ୍ୟ ସଂଜ୍ଞାନକୁ ନେବ, ଗୁରୁତ୍ୱ ସହକାରେ ସରକାରଙ୍କ ସହିତ ଆଲୋଚନା କରିବ। ଆମେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ସହିତ ଏବଂ ସରକାରର ବିଭିନ୍ନ ଅଧିକାରୀଙ୍କ ସହିତ ଏ ବିଷୟ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ।
ଦ୍ୱିତୀୟ କଥା ହେଲା, ରେସ୍କ୍ୟୁରୁ ଜୀବନ ସୁରକ୍ଷା ହେଇଛି। ବର୍ତ୍ତମାନ କାହାର କିଛି କ୍ଷତି ହେଇନି ଜୀବନ, ଆମେ ସେଇଟା ଜାଣିଲେ। ତାପରେ ହେଉଛି ୟାକୁ କେମିତି ବ୍ୟବସ୍ଥିତି କରିବାକୁ ପଡ଼ିବ। ବ୍ୟବସ୍ଥିତି ହିସାବରେ ମୁଁ ଭାବୁଛି ଯେ ରିଟେଲର ବାଲା ଯେଉଁଠି ଥିଲା ଆଗରୁ, ଯାହା ପ୍ଲାନ୍ ଏଥର ଅଛି ହାଟରେ ରିଟେଲର ରହିବେ।
ଅଗ୍ନିକାଣ୍ଡ ସମୟରେ ହାଟରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଦୋକାନୀ ଦୋକାନୀ ବିବାଦରୁ ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଥିଲେ। ହେଲେ ପୋଲିସ ଏହାକୁ ସମ୍ଭାଳି ନେଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ହାଟରେ ଦୁଇ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୂର୍ବରୁ ମଧ୍ୟ ଭୁବନେଶ୍ୱରର ୧ ନମ୍ବର ହାଟରେ ଅଗ୍ନିକାଣ୍ଡ ହୋଇଛି। ଏଭଳି ଘଟଣାକୁ ଏଡ଼ାଇବାକୁ ସରକାରୀ ସ୍ତରରେ ୧ ନମ୍ବର ହାଟରେ କିଛି ବ୍ୟବସ୍ଥା ହୋଇପାରିନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୁନୀଲ ନାୟକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ୭।